ବେଗୁନିଆ ବ୍ଲକ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ କଣ୍ଟାବାଡ଼ ଗ୍ରାମରେ ଚତୁର୍ଥ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ସମ୍ମାନିତ ଅତିଥି ଶିଳ୍ପପତି ଶିବ ନାରାୟଣ ମିଶ୍ର, କଣ୍ଟାବାଡ଼ କଲେଜ ପ୍ରଫେସର ସୌମ୍ୟା ଷଡ଼ଙ୍ଗୀ, ପ୍ରଫେସର ଦିଲ୍ଲୀପ କୁମାର ସାଥୁଆ, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ସେବା ଫାର୍ମାସ୍ୟୁଟିକାଲର ମୁଖ୍ୟ ପ୍ରଭାତ କୁମାର ବାହିନୀପତି, ସମାଜସେବୀ ରାଧାଶ୍ୟାମ ସାହୁ, ସମାଜସେବୀ ଚିତ୍ତରଞ୍ଜନ ହରିଚନ୍ଦନ, ସମାଜସେବୀ ରଞ୍ଜନ ବେହେରା, ସମାଜସେବୀ ସତ୍ୟବାଦୀ ଦୋରା ଯୋଗ ଦେଇଥିଲେ। କମିଟିର ସଭାପତି ମାନସ ରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ, ସିପୋନ ଅଜୟ ବେହେରା, ଜ୍ଞାନରଞ୍ଜନ ଜେନା, ଦୀପକ ରାଉତରା, ଦୀନବନ୍ଧୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ଦାସ, ଓମ୍ ପ୍ରକାଶ ବ୍ରହ୍ମା, ଦୁର୍ଗାଶଙ୍କର ଦାସ, ଦିଲ୍ଲୀପ କୁମାର ରାଉତରାୟ, ସୁଶାନ୍ତ ନାୟକ, ସମ୍ପାଦକ ସୌମ୍ୟରଞ୍ଜନ ଦାସ, ସିକୁ ଓ ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହି ଚାମ୍ପିୟନରେ ନବ ଭୁବନେଶ୍ୱର, ରନର୍ସଅପ୍ ଜନକ କ୍ଲବ ଯାଜପୁର ଟ୍ରଫି ପ୍ରଦାନ କରି ଶାନ୍ତି ଶୃଙ୍ଖଳାର ସହିତ ଟୁର୍ଣ୍ଣାମେଣ୍ଟକୁ ଶେଷ କରିଥିଲେ।
ପ୍ରଧାନ ଶିକ୍ଷକ ମାନନୀୟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ ଆଜିର ଅନ୍ୟତମ ବରେଣ୍ୟ ଅତିଥି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅନ୍ୟତମ ବରେଣ୍ୟ ଅତିଥି ହେଲେ ଆମ ରମାମଣି ମହାବିଦ୍ୟାଳୟର ଫିଜିକ୍ସ ଡିପାର୍ଟମେଣ୍ଟର HOD professor Dilip Kumar Sathua sir. ସିଏ ଆମର ଅନୁରୋଧ ରକ୍ଷା କରି ଆମକୁ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ପରବର୍ତ୍ତୀ ବରେଣ୍ୟ ଅତିଥି ସେ ଆମ ଏ ରମାମଣି ମହାବିଦ୍ୟାଳୟର ସାଇକୋଲୋଜି ଡିପାର୍ଟମେଣ୍ଟର ମୁଖ୍ୟ HOD, head of the department psychology.
Kantabad sports association ଆନୁକୂଲ୍ୟରେ ଆଜିର ଏଇ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜିତ ହେଇଥିବାରୁ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏଇ ଟୁର୍ଣ୍ଣାମେଣ୍ଟର ମଞ୍ଚରେ ଉପସ୍ଥିତ ସଭାପତି ମହୋଦୟ, ଆମର ଏଇଠି ଅଛନ୍ତି ଜଣେ ଶିକ୍ଷକ ଶ୍ରୀ ରାଜକିଶୋର ପାଣିଗ୍ରାହୀ ମହୋଦୟ, ଶିବବାବୁ ଅଛନ୍ତି, ମଞ୍ଚରେ ଉପସ୍ଥିତ ସମ୍ମାନିତ ଅତିଥି ବୃନ୍ଦ, ମୁଁ କିଛି ସମୟ ପୂର୍ବରୁ ଜାଣିବାକୁ ପାଇଥିଲି ଶିବବାବୁ ଯିଏ ଜଣେ ଶିଳ୍ପପତି, ସେ ଆମର 1986 ମସିହାରେ ୟୁଥ୍ କଂଗ୍ରେସର ସଭାପତି ଥିଲେ। ଯେଉଁ ଅନଡିଭାଇଡେଡ୍ ପୁରୀ ଡିଷ୍ଟ୍ରିକ୍ଟ ଥିଲା, ତାର ୟୁଥ୍ କଂଗ୍ରେସର ସେ ସଭାପତି ଥିଲେ। ବହୁତ ଭଲ କଥା ଯେ ଜଣେ କଂଗ୍ରେସ ପ୍ରିୟ ଲୋକ କଂଗ୍ରେସରେ ଥିଲେ ସଭାପତି, ତାପରେ ସେ ବୋଧେ ରାଜନୀତିରୁ ଫେରେ ଶିଳ୍ପପତି ହେଇଗଲେ। ବୋଧେ ତାଙ୍କୁ କିଛି କରିବାକୁ ପଡ଼ିଥିବ ନିଜ ପାଇଁ, ଲୋକଙ୍କ ପାଇଁ। ରାଜନୀତିରେ ଥିଲେ ବି, ଶିଳ୍ପପତି ହେଲେ ବି ଲୋକ କାମ କରିପାରିବ, କିଛି ଲୋକଙ୍କୁ ବି ସାହାଯ୍ୟ କରିପାରିବ। ଆଜିର ଏଇ ଭଲିବଲ୍ ଟୁର୍ଣ୍ଣାମେଣ୍ଟର କେତେ ବର୍ଷ ହେଲାଣି ମୁଁ ଅବଶ୍ୟ କହିପାରୁନି, ଏ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଇଛି, ଏଇଟା ଚତୁର୍ଥ ବର୍ଷ। ସୌମ୍ୟ ଭାଇ ମୋତେ ନିମନ୍ତ୍ରିତ କରିଥିଲେ, ମୋ ଘରକୁ ଆସିକି ନିମନ୍ତ୍ରିତ କରିଥିଲେ। ଜଣେ ଯୁବକ, ବହୁତ ଆଗ୍ରହ ତାଙ୍କର ଅଛି, ଏଇ ଅନୁଷ୍ଠାନର ସମ୍ପାଦକ। ଆଉ ବହୁତ ଭଲ କଥା ଯେ ଯୁବକମାନେ ଯଦି କୋଉଥିରେ ଆଗ୍ରହ କରି, ଇଚ୍ଛା କରି କିଛି କରିବାକୁ ଚାହିଁବେ, ତାଠୁ ଆଉ ବଡ଼ କଥା କ'ଣ? ଏଇ ଯୁବକମାନେ ହେଲେ ଏଇ ସମାଜର ଭବିଷ୍ୟତ, ଆଉ ଯଦି ସେମାନେ ଚାହିଁବେ ବହୁତ କିଛି କରିପାରିବେ।
ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସୌମ୍ୟ ବାବୁ ଆଉ ତାଙ୍କ କମିଟିର ଯେତେ ଜଣ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଯେ ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟଟି ସେମାନେ କରୁଛନ୍ତି। ମୁଁ ଶୁଣିବାକୁ ପାଉଛି ଯେ ସୌମ୍ୟ ଭାଇ ଆଉ ତାଙ୍କର ସାଥୀମାନେ ଏଇ ଗାଁରେ ବି ବହୁତ କିଛି କରିବାକୁ ଚାହାନ୍ତି, ଲୋକଙ୍କ ସେବା ବି କରିବାକୁ ଚାହାନ୍ତି। ଆଉ ମୁଁ ଯାହା ଶୁଣିବାକୁ ପାଇଛି, କିଛି ବର୍ଷ ତଳେ ବହୁତ କିଛି ଅଳିଆ ଆବର୍ଜନା ପଡ଼ିଯାଇଥିଲା, ତାକୁ ବି ସୌମ୍ୟ ଭାଇ ଲାଗି ପଡ଼ି ଯାହା କିଛି ତାଙ୍କ ସାମର୍ଥ୍ୟ ଅଛି ସେଥିରେ ସେ କରିପାରିଥିଲେ। ଆଉ ଗୋଟେ ବଡ଼ କଥା କ'ଣ, ଯେ ନିଜ ଗାଁ କଥା ଭାବିପାରେ, ଯିଏ ନିଜ ପଞ୍ଚାୟତ କଥା ଚିନ୍ତା କରିପାରେ, ଯିଏ ନିଜ ଲୋକଙ୍କ ସେବା କରିପାରେ, ସେଇଭଳିଆ ଲୋକ, ସେଇଭଳିଆ ମଣିଷଟିଏ ପାଇବା ବି ଆଜିକାଲି ବହୁତ ବଡ଼ କଥା। ଆଜି ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ହଉଛି, ଏଇ ଟୁର୍ଣ୍ଣାମେଣ୍ଟର ବହୁତ ଟିମ୍ ଆସିଛନ୍ତି। କେତେଟା ଟିମ୍? ଛଅଟା ଟିମ୍। ଛଅ ଜଣ ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆଶା କରୁଛି ଯେ ଖେଳଟି ନିଶ୍ଚୟ ସଂଘର୍ଷମୂଳକ ହବ। ଭଲି ବି ଆଜି ଆମେ ଖେଳୁଛେ। କ୍ରିକେଟ ଭାରତରେ ସବୁଠୁ ପ୍ରସିଦ୍ଧ ହେଇଯାଇଛି। ଯେଉଁ ଦିନଠୁ କପିଲ ଦେବ ୱାର୍ଲଡ କପ୍ ଜିତିଲେ, ସେଇ ଦିନଠୁ ସମସ୍ତେ କ୍ରିକେଟ ଖେଳିବା ଆରମ୍ଭ କରିଦେଲେ। କ୍ରିକେଟ ଆଗରୁ ଖେଳୁଥିଲେ, କିନ୍ତୁ 1983 ମସିହାରେ କପିଲ ଦେବଙ୍କ ୱାର୍ଲଡ କପ୍ ସମସ୍ତଙ୍କୁ ଏତେ ଉତ୍ସାହିତ କରିଛି, ସମସ୍ତେ ଯୋଉଠି ଦେଖିବେ ସେଇଠି କ୍ରିକେଟ ଖେଳ ହଉଛି। କିନ୍ତୁ ଆମେ ମନେ ରଖିବା ଦରକାର ଯେ କ୍ରିକେଟ ସହିତ ଅନ୍ୟ ଖେଳ ବି ଅଛି। ଫୁଟବଲ ଅଛି, ଭଲିବଲ ଅଛି, ବାସ୍କେଟବଲ ଅଛି, ତ ବହୁତ ଖେଳ ଅଛି।
ଆୟୋଜକ କଣ୍ଟାବାଡ଼ ସ୍ପୋର୍ଟସ ଆସୋସିଏସନ ମଧ୍ୟ ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛି। ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ ଆସି ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଏଠାରେ ଉପସ୍ଥିତ ରହି ମ୍ୟାଚ୍କୁ କେମିତି ସଫଳ କରିବେ ଲାଗି ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି। ଏବେ ଆଜିର ବରେଣ୍ୟ ଅତିଥିମାନେ ଖେଳାଳିମାନଙ୍କ ସହିତ ପରିଚିତ ହେଉଛନ୍ତି। ଏହାପରେ ମ୍ୟାଚ୍କୁ ଉଦ୍ଘାଟନ କରିବେ।
सर्वर देगा। अच्छी डिफेंस। What a block! चतुराई भरा खेल। Clever, well played बेटा Shoaib. Point to Janat. 13-8. What a block, smart blocking. Continue point to Janat. 14-8, set point, match point. Error. Service error, point to Itabati. 9-14, 9-14. अच्छी डिफेंस। ଏଥିସହିତ 15-9 ପଏଣ୍ଟ ବ୍ୟବଧାନରେ ତୃତୀୟ ସେଟ୍କୁ ଜିତି 2-1 ସେଟ୍ ବ୍ୟବଧାନରେ ବିଜୟ ଲାଭ କରି ତୃତୀୟ ଦଳ ଭାବରେ ଜନତ ଯାଜପୁର ଦଳ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିଛି। Ticket for semifinal.
ଆଉ କଣ୍ଟାବାଡ଼ ସ୍ପୋର୍ଟସ ଆସୋସିଏସନ ଦ୍ୱାରା ଆୟୋଜିତ।
ଆପଣ ପରିଚୟ ଟିକେ ଦେବେ କି?
ମୁଁ ଶିବନାରାୟଣ ମିଶ୍ର, ଏ ଘର ମୋର ଏଇ କଣ୍ଟାବାଡ଼। ମୁଁ ଜଣେ କ୍ରୀଡ଼ା ପ୍ରେମୀ। ଆଉ ଆଜି ଏଇ ଯେଉଁ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ମାଧ୍ୟମରେ ଏ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରାଯାଇଛି ଏବଂ ଏକଦମ ଉଚ୍ଚ ଶ୍ରେଣୀର, ଯେଉଁଟାକି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲର ଯେମିତି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ବହୁତ ଖୁସି ଲାଗିଲା ମୋତେ ଦେଖିକି ଆଜି।
ଆଉ ଏଇ କାର୍ଯ୍ୟକ୍ରମ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ଜାରି ରଖିଛି। ଗୋଟେ କ୍ରିକେଟ ଆମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି କରୁଛନ୍ତି। ଆଉ ଯେତେ ଆମ ଅଞ୍ଚଳରେ ଯେତେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଉ ତାଠୁ ତା କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ନିଶ୍ଚିତ ଭାବରେ ସମସ୍ତଙ୍କଠୁ ଭିନ୍ନ। ଏବଂ ମୁଁ ଯେତେ ଅନୁଷ୍ଠାନକୁ ସବୁ ଯାଏ, ଦେଖି ଆସିଛି, ମୋତେ ବହୁତ ଖୁସି ଲାଗେ। ଆମ ଗାଁର କଲଚର, ସ୍ପୋର୍ଟସ୍ ସବୁ ଏତେ ଡେଭଲପମେଣ୍ଟ ଆଉ ଏତେ ଡେଭଲପ୍ ଯେ ସେଇଟା ନିଶ୍ଚିତ ଭାବରେ ଏଇ ପିଲାମାନଙ୍କର ଉଦ୍ୟମରେ ସେଇଟା ସମ୍ଭବ ହୋଇପାରୁଛି। ଆଉ ଆଜି ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯେଉଁ ଆୟୋଜକମାନେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ସିକୁ ୟାକୁ ସ୍ୱତନ୍ତ୍ର ନିଜେ ପ୍ରଚେଷ୍ଟାରେ ଆକୁ ଆୟୋଜନ କରୁଛି ଏବଂ ତାଙ୍କ ଟିମ୍କୁ ଧରି ଏତେ ଗୁଡ଼ିଏ ବାହାରୁ ସବୁ ପାରାଦ୍ୱୀପଠୁ ଧରି ବିଭିନ୍ନ ଜାଗାରୁ ସମସ୍ତଙ୍କୁ ଆସିଛନ୍ତି ସବୁ ଟିମ୍ ମାନେ। ଆଉ ମୋତେ ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଏ ସ୍ପୋର୍ଟସ୍ ଆସୋସିଏସନ୍ ଆଗକୁ ବଢ଼ୁ ଏବଂ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ପରିଣତ ହେଉ ଏବଂ ଏଇ ଗାଁର ସୁନାମ ବି ମଧ୍ୟ, ଏଇ ଖେଳ ସ୍ପୋର୍ଟସ୍ ଆସୋସିଏସନ୍ ସୁନାମ ମଧ୍ୟ ରାଜ୍ୟସ୍ତରରେ ବଢ଼ୁ।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ରାଜକିଶୋର ପାଣିଗ୍ରାହୀ, ସମାଜସେବୀ, କଣ୍ଟାବାଡ଼।
ଏଠି ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତା ବିଷୟରେ ଦୁଇ ପଦ କହିବେ କି?
ହଁ, ଏଠି ଆମର ଯେଉଁ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଆମର ବ୍ୟାଙ୍କର ଜଣେ ପଦାଧିକାରୀ ସତ୍ୟବାଦୀ ଦୋରା ମହୋଦୟ। ବର୍ତ୍ତମାନ ତାଙ୍କର ଏଠୁ ବଦଳି ହେଇଯାଇଥିଲେ ମଧ୍ୟ ଭୁବନେଶ୍ୱରରୁ ଆସି ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ତାଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ତା ସହିତ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ୟା ସହିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ସେ ପରିଚାଳନା କରୁଛି। ତେଣୁ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ତରଫରୁ ଆଜି ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରରେ କରାଯାଇଛି। ଆମ ଓଡ଼ିଶାର ବିଭିନ୍ନ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଏଠିକି ଆଜି ଆସୁଛନ୍ତି। ବଡ଼ ପରମ ସୌଭାଗ୍ୟ କଥା। ଏଥିପାଇଁ ନିଶ୍ଚିତ ଭାବେ ଆମେ କଣ୍ଟାବାଡ଼ ଆସୋସିଏସନର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେବା ସହିତ ସ୍ୱତନ୍ତ୍ର ଧନ୍ୟବାଦ ହେଉଛନ୍ତି ସତ୍ୟବାଦୀ ଦୋରା ମହୋଦୟ, ଯାହାଙ୍କ ଉଦ୍ୟମ, ସାଧୁ ଉଦ୍ୟମ ଉଲ୍ଲେଖଯୋଗ୍ୟ।
ମାତୃଭାବରେ ବିଶ୍ୱାସ ରଖୁଥିବା ଏଇ କଣ୍ଟାବାଡ଼ ଗାଁ ଦୀର୍ଘ ଦିନ ଧରି ଏଇ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଆଉ ଏହା ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ରଖିଛି ପରସ୍ପର ମଧ୍ୟରେ ବିଶ୍ୱ ଭ୍ରାତୃତ୍ୱ, ସ୍ନେହ, ସଦ୍ଭାବ, ପାରସ୍ପରିକ ଭଲ ପାଇବା ବୃଦ୍ଧି କରିବା ଏହାର ହିଁ ଲକ୍ଷ୍ୟ। ଏବଂ ଭଲ ଭଲ ଦଳମାନଙ୍କୁ ନେଇକି, ପ୍ରତିଷ୍ଠିତ ଦଳମାନଙ୍କୁ ନେଇକି ପ୍ରତିବର୍ଷ ସୁପରିଚାଳିତ ଭାବରେ ଏହି ଅନୁଷ୍ଠାନ ଆୟୋଜନକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛି। ସେଥିପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଉଛନ୍ତି ଆଉ ଏହାର ସଫଳତା କାମନା କରି ରହୁଛି। ଏହା ଆମ ଭିତରେ ଭାଇଚାରା, ସ୍ନେହ, ସଦ୍ଭାବ, ଭଲ ପାଇବା ସୃଷ୍ଟି କରିବା ଏହାର ହେଉଛି ମୂଳ ଲକ୍ଷ୍ୟ।
ପରିଚୟଟା ଦେବେ କି?
ମୋ ନାଁ ସୌମ୍ୟରଞ୍ଜନ ଦାସ, କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ର ଗୋଟେ ଖେଳାଳି। ଯାହାକି ଆଜି ଯେଉଁ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି, ଦିବାରାତ୍ର ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟଟି ବିଗତ 4 ବର୍ଷ ଧରି ଆମେ କରିଚାଲିଛୁ। ଆଉ ଏଥିରେ ତ ଆମର ଡୋରା ସାର୍ ହିଁ ଆମକୁ ମାନେ ଇଏ କରିଥିଲେ, ଫାଷ୍ଟ ଉତ୍ସାହିତ କରେଇଥିଲେ, ଯେଉଁଥିରେ କି ସାର୍ଙ୍କର ଯେଉଁ ଅବଦାନ ଯେଉଁ କହିଲେ ସେ ମାନେ ଅତ୍ୟୁକ୍ତି ହେବନି। ଆଉ ବହୁ ଜିଲ୍ଲାରୁ ଆମର ଯେଉଁ 6ଟା ଟିମ୍ ବର୍ତ୍ତମାନ ଆସିଛନ୍ତି, ବହୁ ଅଲଗା ଅଲଗା ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଭଲ ଖେଳ ହେବ ଆଉ ଆଗକୁ ଆହୁରି କିପରି ଭଲ ହେଇପାରିବ ପୁନର୍ବାର ଆମେ ଚେଷ୍ଟା ବି ମଧ୍ୟ କରିବୁ।
ଆପଣ ପରିଚୟଟା ଦେବେ କି?
ମୁଁ ସତ୍ୟ ଦୋରା, ଏଠି ଇଣ୍ଡିଆନ୍ ବ୍ୟାଙ୍କର କୋଷାଧ୍ୟକ୍ଷ ଥିଲି। ଏବେ ମୁଁ ଇଣ୍ଡିଆନ୍ ବ୍ୟାଙ୍କ ବାପୁଜୀ ନଗରରେ କାର୍ଯ୍ୟରତ।
ଏଠି ବର୍ତ୍ତମାନ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଚାଲୁଛି, ତା ବିଷୟରେ ଦୁଇ ପଦ କହିବେ କି?
ଦେଖନ୍ତୁ, ଏଇଠି ଆମେ 4-5 ବର୍ଷ ପୂର୍ବରୁ ଗୋଟେ ଖେଳର ଆୟୋଜନ କରିଥିଲୁ। ଗାଁ ଲେବୁଲରେ ଥାଇକି ବି ଏତେ ସୁନ୍ଦର ଫିଲ୍ଡ ବନେଇଛୁ ଆଣ୍ଡ ଫ୍ଲଡ଼ ଲାଇଟ୍ କରିକି ଆମର ଏଠି ପିଲାମାନେ ଯେଉଁ ସୁବିଧା ପାଇପାରୁନଥିଲେ, ସେଇଟା ଆମେ ଗୋଟେ ନିଜ ଲେବୁଲରେ ଖେଳିକି ଏତେ ବଡ଼ ଆୟୋଜନ କରୁଛୁ 4 ବର୍ଷ ହେଲା ରାଜ୍ୟସ୍ତରୀୟ। ଧନ୍ୟବାଦ। ଠିକ୍ ଅଛି।
ଆପଣ ପରିଚୟଟା ଦେବେ କି?
ସୌମ୍ୟରଞ୍ଜନ ଦାସ, କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନର ସମ୍ପାଦକ।
ଏଠି ବର୍ତ୍ତମାନ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତା ବିଷୟରେ ଦୁଇ ପଦ କହିବେ କି?
ଆମର ତ କଣ୍ଟାବାଡ଼ ସ୍ପୋର୍ଟସ୍ ଆସୋସିଏସନ୍ ଆନୁକୂଲ୍ୟରେ ଆମର ଗତ 4 ବର୍ଷ ଧରି ଆମର ଟୁର୍ଣ୍ଣାମେଣ୍ଟ ଚାଲୁଛି। ଆଉ ଏ ବର୍ଷ ବି ଆମେ ଚତୁର୍ଥ ରାଜ୍ୟସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ତ ଆମର ବିଭିନ୍ନ ଜିଲ୍ଲାରୁ ବି ଆମେ ଛଅଟି ଜିଲ୍ଲାରୁ ଛଅଟି ଟିମ୍ ନେଇକି ଆସୁଛୁ ଏଠିକି। ଆଉ ଆମେ ଏଠି ପୂର୍ବ ବର୍ଷ ଭଳି ଆମେ ଏଇ ବର୍ଷ ବି ସଫଳତା ହାସଲ କରିବୁ ବୋଲି ଆମେ ଭାବିଛୁ।
ଅସୁବିଧା ହେଉଛି, ସମୟ ଆଉ ବିଳମ୍ବ କରିବା ନାହିଁ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।